ସେ ଥିଲେ ବ୍ରିଟେନର ମହାରାଣୀ, ଯାହାଙ୍କ ନାଁ ବିଶ୍ୱର ପିଲାଠାରୁ ଆରମ୍ଭ କରି ବୁଢ଼ା ଯାଏଁ ସମସ୍ତେ ପ୍ରାୟ ଜାଣନ୍ତି। ସର୍ବାଧିକ ବର୍ଷ ଅର୍ଥାତ୍ 70 ବର୍ଷ ଧରି ବ୍ରିଟେନର ଶାସିକା ଥିଲେ ସେ। ଆଉ ସେ ହେଉଛନ୍ତି ବ୍ରିଟେନ ମହାରାଣୀ ଏଲିଜାବେଥ୍ ଟୁ, ଯାହାଙ୍କର 96 ବର୍ଷ ବୟସରେ ପରଲୋକ ଘଟିଛି। ବ୍ରିଟେନ ରାଜତନ୍ତ୍ରରେ ସର୍ବାଧିକ ସମୟ ଶାସନରେ ଥିବା ଏଲିଜାବେଥ୍ ଟୁଙ୍କର ସ୍କଟଲାଣ୍ଡର ବାଲମୋରାଲ ମହଲରେ ଦେହାନ୍ତ ହୋଇଥିବା ରାଜପରିବାର ପକ୍ଷରୁ ଘୋଷଣା କରାଯାଇଛି। ହଠାତ୍ ତାଙ୍କର ସ୍ୱାସ୍ଥ୍ୟରେ ଦ୍ରୁତ ଅବନତି ଘଟିଥିଲା, ଆଉ ତାଙ୍କୁ ବଞ୍ଚାଇବା ପାଇଁ ଡାକ୍ତରୀ ଟିମ୍ର ସମସ୍ତ ଚେଷ୍ଟା ସତ୍ତ୍ୱେ ବିଫଳ ହୋଇଥିଲେ ଏବଂ ଶେଷରେ ଆଖି ବୁଜିଛନ୍ତି ମହାରାଣୀ। ଆସନ୍ତୁ ଜାଣିବା ଏଲିଜାବେଥ୍ ଦ୍ୱିତୀୟଙ୍କ ସମ୍ପୂର୍ଣ୍ଣ ଜୀବନ ଆଉ ଅନେକ ଅଜଣା କଥା ସମ୍ପର୍କରେ। ନମସ୍କାର, ମୁଁ ଅପୂର୍ବ, ଆପଣ ଦେଖୁଛନ୍ତି ନିରପେକ୍ଷ। 21 ଏପ୍ରିଲ 1926 ଲଣ୍ଡନର ମେ ଫେୟାରରେ ଜନ୍ମ ହୋଇଥିଲେ ଏଲିଜାବେଥ୍ ଦ୍ୱିତୀୟ। ତାଙ୍କ ପିତା ହେଉଛନ୍ତି ଜର୍ଜ ସିକ୍ସ ଏବଂ ମା ଏଲିଜାବେଥ୍ ଆଲେକ୍ଜାଣ୍ଡାର ମେରି। 1952ରେ ମହାରାଣୀ ଏଲିଜାବେଥ୍ କ୍ଷମତା ଗ୍ରହଣ କରିବା ପରଠୁ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲେ। ସମାଜରେ ଆଣିଥିଲେ ଅନେକ ପରିବର୍ତ୍ତନ, ଆଉ ବ୍ରିଟେନର ସମୃଦ୍ଧିରେ ତାଙ୍କର ଥିଲା ଅନେକ ଅବଦାନ। ରାଣୀ ଏଲିଜାବେଥଙ୍କ ଦୀର୍ଘ ଶାସନ କାଳରେ ସେ ଜଣେ କି ଦୁଇ ଜଣ ନୁହେଁ, 15 ଜଣ ପ୍ରଧାନମନ୍ତ୍ରୀଙ୍କ ସହିତ କାମ ବି କରିଛନ୍ତି। ବ୍ରିଟେନ ପ୍ରଧାନମନ୍ତ୍ରୀ 1974 ମସିହାରେ ଜନ୍ମିତ ୱିନଷ୍ଟନ ଚର୍ଚିଲଙ୍କ ଠାରୁ ଆରମ୍ଭ କରି 1975ରେ ଜନ୍ମ ହୋଇଥିବା ଲିଜ୍ ଟ୍ରସ୍ଙ୍କୁ ଏଲିଜାବେଥ୍ ପ୍ରଧାନମନ୍ତ୍ରୀ ଭାବେ ନିଯୁକ୍ତି ଦେଇଛନ୍ତି। କେବଳ ସେତିକି ନୁହେଁ, ସେ ତାଙ୍କ କାର୍ଯ୍ୟକାଳରେ ବହୁତ ବଡ଼ ବଡ଼ ଘଟଣାର ସାମ୍ନା ମଧ୍ୟ କରିଛନ୍ତି। ବିଶ୍ୱଯୁଦ୍ଧ ପରବର୍ତ୍ତୀ ଆର୍ଥିକ ସ୍ଥିତିର ମୁକାବିଲାଠାରୁ ଆରମ୍ଭ କରି ସାମ୍ରାଜ୍ୟରୁ ରାଜ୍ୟଗୋଷ୍ଠୀକୁ ପରିବର୍ତ୍ତନ, ଶୀତଳ ଯୁଦ୍ଧର ପରିସମାପ୍ତି ଏବଂ ୟୁରୋପୀୟ ୟୁନିୟନରେ ବ୍ରିଟେନର ପ୍ରବେଶ ଏବଂ ପ୍ରତ୍ୟାହାର ପର୍ଯ୍ୟନ୍ତ ସବୁକିଛି ଏଲିଜାବେଥ୍ ଦ୍ୱିତୀୟଙ୍କ ଶାସନ କାଳରେ ହିଁ ଘଟିଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ସେ ଛାଡ଼ି ଯାଇଥିବା ମୁକୁଟ। ତାଙ୍କ ମୁକୁଟରେ ଖଞ୍ଜା ଯାଇଥିବା ଦୁର୍ଲଭ କୋହିନୂର ହୀରା ସହ ଅନେକ ଦାମୀ ହୀରା ଖଚିତ ହୋଇଛି। ପଞ୍ଜାବରେ ବ୍ରିଟିଶଙ୍କ କବ୍ଜା ପରେ 1849ରେ ଏହି କୋହିନୂର ହୀରାକୁ ତତ୍କାଳୀନ ମହାରାଣୀ ଭିକ୍ଟୋରିଆଙ୍କୁ ଉପହାର ସ୍ୱରୂପ ଦେଇଥିଲେ ବ୍ରିଟିଶ ସରକାର, ଯାହାର ଆନୁମାନିକ ମୂଲ୍ୟ 40 କୋଟି ଡଲାର। ପରେ ଏହି ଦୁର୍ଲଭ ହୀରାକୁ ବ୍ରିଟେନ ମହାରାଣୀଙ୍କ ମୁକୁଟରେ ସଜାଯାଇଥିଲା। କୋହିନୂର ହୀରା 105.6 କ୍ୟାରେଟ ଯୁକ୍ତ ହୋଇଥିବା ବେଳେ ଏହା ଦୁନିଆର ସବୁଠାରୁ ବଡ଼ ହୀରା ବୋଲି କୁହାଯାଏ। ଆଉ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କର ଏବେ ମୃତ୍ୟୁ ହୋଇଥିବାରୁ ଏହି ହୀରାକୁ ନେଇ ଅନେକଙ୍କ ମନରେ କୌତୂହଳ ସୃଷ୍ଟି ହୋଇଛି। ଟ୍ୱିଟରରେ ଏବେ ଏହି ହୀରାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଛି। କ'ଣ ହେବ ଏହି ହୀରାର? କାହାକୁ ଦିଆଯିବ ଏହି ହୀରା? ଏଭଳି ଅନେକ ପ୍ରଶ୍ନ ଏବେ ସଭିଙ୍କ ମନରେ। ରିପୋର୍ଟ ମୁତାବକ ମହାରାଣୀଙ୍କ ନିଧନ ପରେ ବ୍ରିଟେନର ରାଜା ହୋଇଥିବା ଚାର୍ଲସ ତୃତୀୟଙ୍କ ପତ୍ନୀ ଡଚେସ୍ ଅଫ୍ କର୍ନୱେଲ୍ କେମିଲାଙ୍କୁ ଏହି ଦୁର୍ଲଭ ହୀରା ଦିଆଯିବ। କାରଣ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟ ଚଳିତ ବର୍ଷ ଆରମ୍ଭରେ ଘୋଷଣା କରିଥିଲେ ଯେ ରାଣୀ କେମିଲାଙ୍କୁ ତାଙ୍କର ପରବର୍ତ୍ତୀ ଉତ୍ତରାଧିକାରୀ ଭାବେ ଗ୍ରହଣ କରାଯିବ। କିନ୍ତୁ 75 ବର୍ଷ କେମିଲାଙ୍କୁ କୌଣସି ସାମ୍ବିଧାନିକ ନିଷ୍ପତ୍ତି ନେବାର ଅନୁମତି ମିଳିବ ନାହିଁ। ହେଲେ ଚାର୍ଲସ ତୃତୀୟ ମହାରାଜ ପଦରେ ଅଭିଷିକ୍ତ ହେବା ପରେ ତାଙ୍କ ରାଣୀ କେମିଲାଙ୍କ ମୁଣ୍ଡରେ ଏହି ମୁକୁଟ ଦେଖିବାକୁ ମିଳିବ। କଥା ଏହା ମଧ୍ୟ ହେଉଛି ଯେ ପ୍ରକୃତରେ ଏହି ଦୁର୍ଲଭ ହୀରାଟି ଭାରତର ସମ୍ପତ୍ତି ହୋଇଥିବାରୁ ଏବେ ଭାରତ ତାକୁ ନିଜ ଦେଶକୁ ଫେରାଇ ଆଣିବାକୁ ଜୋରଦାର ପ୍ରୟାସ ମଧ୍ୟ ଚଳାଇଛି। ଏଠାରେ ଆମେ କହି ରଖିବାକୁ ଚାହୁଁଛୁ, 70 ବର୍ଷ ଯାଏଁ ବ୍ରିଟେନର ଗାଦିରେ ଥିବା ଏଲିଜାବେଥ୍ ଦ୍ୱିତୀୟ ନିଜ ଜୀବନକାଳ ମଧ୍ୟରେ ତିନିଥର ଭାରତ ଗସ୍ତରେ ଆସିଥିଲେ। 1961ରେ ସେ ପ୍ରଥମ ଥର ପାଇଁ ଭାରତ ଭ୍ରମଣରେ ଆସିଥିବା ବେଳେ ପରେ 1983 ଏବଂ 1997ରେ ପୁଣି ଥରେ ଭାରତ ଆସିଥିଲେ। ଭାରତ ସରକାର ପୂର୍ବରୁ ମଧ୍ୟ ଏହି ହୀରାକୁ ଆମ ଦେଶକୁ ଫେରାଇବାକୁ ଦାବି କରିଥିଲେ, ହେଲେ ବ୍ରିଟେନ ଫେରାଇ ନଥିଲା। ଏବେ ମହାରାଣୀଙ୍କ ମୃତ୍ୟୁ ପରେ ପୁନର୍ବାର ଏହି ହୀରାକୁ ଭାରତକୁ ଫେରାଇବାକୁ ଦାବି କରିଛନ୍ତି କେନ୍ଦ୍ର ସରକାର। ସେହିପରି କେବଳ ଭାରତ ନୁହେଁ, ଆଫ୍ରିକା ମଧ୍ୟ ଏହି ହୀରା ଉପରେ ନିଜର ଅଧିକାର ସାବ୍ୟସ୍ତ କରିଛି। ମୁକୁଟରେ ଖଚିତ ଦୁର୍ଲଭ କୋହିନୂର ହୀରାକୁ ଫେରାଇବାକୁ ଦାବି କରିଛି ଗ୍ରେଟ୍ ଷ୍ଟାର ଅଫ୍ ଆଫ୍ରିକା। କାରଣ ଭାରତ ଏବଂ ଆଫ୍ରିକା ବ୍ରିଟିଶ ଉପନିବେଶବାଦ ପରେ କାୟମ ରହିଥିଲା, ଯେଉଁଠି ପ୍ରଥମେ ବ୍ରିଟେନର ରାଜ ଥିଲା। ହେଲେ ଆଇନ ଅନୁଯାୟୀ ଏହି କୋହିନୂର ହୀରା ପ୍ରକୃତରେ ଭାରତର ସମ୍ପତ୍ତି ବୋଲି ଆମ ସରକାର ଦାବି କରିଛନ୍ତି। ମହାରାଣୀ ଏଲିଜାବେଥଙ୍କୁ ନେଇ ଅନେକ ରୋଚକ କଥା ମଧ୍ୟ ରହିଛି, ଯେମିତିକି ସେ କେବେ ସ୍କୁଲ ଯାଇନାହାନ୍ତି। ସୁରକ୍ଷା ଦୃଷ୍ଟିରୁ ତାଙ୍କ ଶିକ୍ଷା ବ୍ୟବସ୍ଥା ଘରେ କରାଯାଇଥିଲା, ଯାହାକୁ ହୋମ୍ ସ୍କୁଲ ବୋଲି କୁହାଯାଏ। ସେହିପରି ମାତ୍ର 25 ବର୍ଷ ବୟସରେ ଏତେ ବଡ଼ ସାମ୍ରାଜ୍ୟର ଉତ୍ତରାଧିକାରୀ ହୋଇଥିଲେ ଏଲିଜାବେଥ୍ ଟୁ। ତା ସହିତ ଆଉ ଏକ ରୋଚକ କଥା ହେଲା ଯେ ବ୍ରିଟେନରେ ଟ୍ରାଫିକ୍ ନିୟମ ବେଶ କଡ଼ାକଡ଼ି ଭାବେ ପାଳନ କରାଯାଏ, କିନ୍ତୁ ମହାରାଣୀ ହିଁ ଏକମାତ୍ର ବ୍ୟକ୍ତି ଯିଏକି ବିନା କୌଣସି ଲାଇସେନ୍ସରେ ବ୍ରିଟେନରେ ବୁଲିପାରିବା ଭଳି ନିୟମ ମଧ୍ୟ ଅଛି। ଏବେ ମହାରାଣୀଙ୍କ ମୃତ୍ୟୁ ପରେ ତାଙ୍କର ବଡ଼ ପୁଅ 73 ବର୍ଷୀୟ ଚାର୍ଲସ, ଅର୍ଥାତ୍ ୱେକ୍ସର ପୂର୍ବତନ ପ୍ରିନ୍ସକୁ ନୂତନ ରାଜା ଭାବେ ଘୋଷଣା କରାଯାଇଛି। 14ଟି ରାଜ୍ୟଗୋଷ୍ଠୀ ଅଞ୍ଚଳର ମୁଖ୍ୟ ଭାବେ ସେ ମାଙ୍କ ଶୋକ ପାଳନର ନେତୃତ୍ୱ ନେବେ। ବକିଂହାମ ପ୍ୟାଲେସ୍ ପକ୍ଷରୁ କୁହାଯାଇଛି, ବାଲମୋରାଲ ପ୍ରାସାଦରେ ରାଣୀ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଆଉ ତାଙ୍କ ମୃତ୍ୟୁରେ କୃତଜ୍ଞ ରାଷ୍ଟ୍ର ଶୋକାଚ୍ଛନ୍ନ ହୋଇପଡ଼ିଛି। ରିପୋର୍ଟ ମୁତାବକ ରାଣୀଙ୍କ ମରଶରୀର 10 ଦିନ ଯାଏଁ ସଂରକ୍ଷିତ ହୋଇ ରହିବ। ସେପଟେ ତାଙ୍କ ଦେହାନ୍ତ ପରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବାକୁ ଲାଇନ୍ ଲାଗିବା ଆରମ୍ଭ ହୋଇଛି। ଲୋକେ ତାଙ୍କ ପରଲୋକ ଖବର ଶୁଣି ଭାବୁକ ହୋଇପଡ଼ିଛନ୍ତି। ମହାରାଣୀଙ୍କ ମୃତ୍ୟୁ ପରେ କେମିତି ହେବ ତାଙ୍କର ଅନ୍ତିମ ସଂସ୍କାର, ତାକୁ ନେଇ ଏକ ସ୍ୱତନ୍ତ୍ର ରିପୋର୍ଟ ମଧ୍ୟ ପ୍ରସ୍ତୁତ କରାଯାଇଥିଲା। ରିପୋର୍ଟ ଅନୁଯାୟୀ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ଅନ୍ତିମ ସଂସ୍କାର କାର୍ଯ୍ୟକ୍ରମ ପୁରା 10 ଦିନ ପର୍ଯ୍ୟନ୍ତ ଚାଲିବ। ତାଙ୍କ ମରଶରୀରକୁ ସଂସଦରେ 3 ଦିନ ଯାଏଁ ରଖାଯିବ। ତାଙ୍କୁ କବର ଦିଆଯିବା ପୂର୍ବରୁ ତାଙ୍କର ଉତ୍ତରାଧିକାରୀ ପୁଅ ପ୍ରିନ୍ସ ଚାର୍ଲସ ସମଗ୍ର ଦେଶ ପରିକ୍ରମା କରିବେ। ଏଥିରେ ୟୁକେ ଭିତରେ ଆସୁଥିବା ସମସ୍ତ ଦେଶ ସାମିଲ ରହିଛି। ଏ ସମସ୍ତ ପ୍ରକ୍ରିୟା ଶେଷ ହେବା ପରେ ମହାରାଣୀ ଏଲିଜାବେଥ୍ ଦ୍ୱିତୀୟଙ୍କ ମରଶରୀରକୁ ପ୍ରିନ୍ସ ଫିଲିପଙ୍କ ନିକଟରେ କବର ଦିଆଯିବ। ମହାରାଣୀଙ୍କ ଅନ୍ତିମ ସଂସ୍କାର ଦିନ ରାଷ୍ଟ୍ରୀୟ ଶୋକ ପାଳନ କରାଯିବ ଆଉ ଏହି ଦିନ ସମଗ୍ର ଦେଶ ଛୁଟି ରହିବ। ସମସ୍ତ ସରକାରୀ, ବେସରକାରୀ ସ୍କୁଲ, କଲେଜ, କମ୍ପାନୀ ଓ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିବ। ଏହା ସହ ଏଲିଜାବେଥ୍ ଦ୍ୱିତୀୟଙ୍କ ମୃତ୍ୟୁ ଦିବସକୁ ଡି ଡେ ଭାବେ ପାଳନ କରାଯିବ ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ତାଙ୍କର ମୃତ୍ୟୁରେ ବିଶ୍ୱର ବିଭିନ୍ନ ଦେଶର ମୁଖ୍ୟ ଟ୍ୱିଟ୍ କରି ଶୋକ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଗଭୀର ଶୋକ ବ୍ୟକ୍ତ କରିଛନ୍ତି। ଏହି ରିପୋର୍ଟଟିକୁ ଆପଣମାନଙ୍କ ପାଇଁ ଲେଖିଛନ୍ତି ଅନିରୁଦ୍ଧ, କ୍ୟାମେରାରେ ଅଛନ୍ତି ସମୀର ଏବଂ ଏଡିଟିଂ କରିଛନ୍ତି ଚିନ୍ମୟ। ଏଇଭଳି ଅଧିକ ତଥ୍ୟପୂର୍ଣ୍ଣ ଖବର ଦେଖିବା ପାଇଁ ଆମକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।